ତଳ କରିଦିଅ, ତଳ କରିଦିଅ।
ଓଡ଼ିଶା ପ୍ଲସ୍ ଖବର ହିଁ।
ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନ ତରଫରୁ ବିଦ୍ୟୁତ୍ କର୍ମଚାରୀଙ୍କ ଛଟେଇ ବିରୋଧରେ ପ୍ରତିବାଦ। ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନର ରାଇରଙ୍ଗପୁର ଡିଭିଜନର ସହସମ୍ପାଦକ ଦୀପକ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଡିଭିଜନ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଥିଲେ। ସେମାନଙ୍କର 7 ଦଫା ଦାବି ମଧ୍ୟରେ ମିଟର ରିଡରମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ କାର୍ଡ ଦେବାରେ ଅନିୟମିତତା, ମିଟର ରିଡର ଏବଂ ବିଲ୍ କଲେକ୍ଟରମାନଙ୍କୁ କୁଶଳୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା, ସଦ୍ୟ ସମୂହ ବଦଳି ହୋଇଥିବା ଲାଇନମ୍ୟାନ୍ ପାଇଁ ଉପୁଜିଥିବା ବିଦ୍ୟୁତ୍ ବିଭ୍ରାଟ ଏବଂ ଦୁର୍ଘଟଣାର ପ୍ରତିକାର, ସୁଗମ ଏବଂ ସ୍ଥିର ବିଦ୍ୟୁତ୍ ଯୋଗାଣ ପାଇଁ ସଠିକ୍ ଭାବରେ ପୁନଃଗଠନ ଏବଂ ପୁନଃ ପରିବର୍ତ୍ତନ ତୁରନ୍ତ କରିବା, ପ୍ରତ୍ୟେକ କର୍ମଚାରୀ କାର୍ଯ୍ୟ କରିବା ପାଇଁ ଦିନକୁ 8 ଘଣ୍ଟା କାର୍ଯ୍ୟସୂଚୀ ପ୍ରଦାନ କରିବା ଅଥବା ଅତିରିକ୍ତ ସମୟ ପାଇଁ ଅତିରିକ୍ତ ମଜୁରୀ ଯୋଗାଇବା ପାଇଁ ବ୍ୟବସ୍ଥା କରିବା। ଏଥିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ। ଏଥିରେ ଟାଟା ପାୱାରର ମନମୁଖୀ ଶାସନ, ବିଦ୍ୟୁତ୍ କର୍ମଚାରୀଙ୍କ ଛଟେଇ ଏବଂ ନିୟମ ବିରୋଧୀ କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି ପ୍ରତିବାଦରେ ସଂଘର ଶିବଚରଣ ମୁଣ୍ଡା, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ରାଜେନ୍ଦ୍ର ସାମଲ, ଉଦୟ ଭାନୁ, ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହାପରେ ସେମାନଙ୍କ ଦାବିପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏ ବିଷୟରେ ଆମ ପ୍ରତିନିଧି ଅଧିକାରୀଙ୍କୁ ପଚାରିବାରୁ ଏହାର ଯଥାଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ୟୁନିୟନ ରାଇରଙ୍ଗପୁରର ଜଣେ ସଦସ୍ୟ। ଆଜି ଆମର ଯେଉଁ 7 ଦଫା ଦାବିପତ୍ର ଆମେ ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଲେ, ତୁରନ୍ତ ଆ ବିଷୟରେ ସେ ହିନ୍ଦୁସ୍ତାନ ଏଜେନ୍ସି ସହିତ ଆଲୋଚନା କରି ତାର ଆମକୁ ବିଧିବଦ୍ଧ ଭାବରେ ସେ ତାଙ୍କର ପିଲାମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବେ ଏବଂ ସେ ଏହା କହିକି ତାଙ୍କର ସମସ୍ତଙ୍କୁ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଉପଦେଶ ଦେଇଛନ୍ତି ଏବଂ ଆମେ ଆଶା ମଧ୍ୟ କରୁଛୁ ଯେ ଆମର ଯେଉଁ ଦାବି ସବୁ ରହିଛି ତା ଅତି ଶୀଘ୍ର ସମାଧାନ ହେବ।
କେଉଁ କେଉଁ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ ବିଏ ଆସୋସିଏସନର ପିଲାମାନଙ୍କୁ ଛଟେଇ କରିବାର ଯେଉଁ ଯୋଜନା ରହିଛି ତା ବିରୋଧରେ ଯେଉଁ ଆମର ଦାବିପତ୍ର ଥିଲା ସେଟାକୁ ଯେମିତି ଛଟେଇ ନ ହେଉ, ସେଇ ହେଉଛି ମୁଖ୍ୟ ଦାବି।
ଏଇଟା କେତେ ଦିନ ହେଲା ଆରମ୍ଭ ହେଇଛି ଏଇଟା?
ଏଇଟା ଏଇ ଆଜିକୁ 9 ଦିନ ହେଲାଣି। ନୂଆ ଏଜେନ୍ସି ଯିଏକି ହିନ୍ଦୁସ୍ତାନ ଇଲେକ୍ଟ୍ରିକ୍ କ'ଣ ଅଛି, ହିନ୍ଦୁସ୍ତାନ ଏଜେନ୍ସି, ସିଏ ନେଇଛନ୍ତି ଏବଂ ସିଏ ଛଟେଇ କରିବାର ତାଙ୍କର କ'ଣ ନିର୍ଦ୍ଦେଶ ରହିଛି ବୋଲି ସେ କହୁଛନ୍ତି। ତ ଆମେ ଚାହୁଁଛୁ ସେ କାହାକୁ ଛଟେଇ ନ କରି ସମସ୍ତଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତୁ।
ଠିକ୍ ଅଛି।
ବହଳଦା ସେକ୍ସନରେ ଯେଉଁ ଚନ୍ଦନବାବୁ ଯେଉଁ ଭଳିଆ କଥା କହିଲେ, ତା ସହିତ ଆହୁରି ବି କିଛି ମାନେ ଆମର ସେକ୍ସନରେ କିଛି ପ୍ରୋବ୍ଲେମ୍ ଥିଲା, ସେଗୁଡ଼ାକୁ ବି ଆଲୋଚନା କଲୁ। ଯେମିତିକି ଆମର ଭେହିକିଲ୍ ଫେହିକିଲ୍ ନାହିଁ। ଯେହେତୁ ରୁରାଲ୍ ସେକ୍ସନରେ କାମ ହେଉଛି, ରୁରାଲ୍ ଏରିଆ ବହୁତ ଭାଷ୍ଟ, ବହୁତ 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 ବଡ଼ ନେଟୱାର୍କ ରହୁଛି, ମାନେ ଗାଡ଼ି ଫାଡ଼ି ମାନେ ବାଇକ୍ରେ ଯାଇକି କାମ କରିବା ପାଇଁ ଅସମ୍ଭବ ହେଉଛି, ସିଡ଼ି ନେବା ପାଇଁ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ବାବଦରେ ବି ଆଲୋଚନା ହେଲା, ସେସବୁ କହିଲେ ହଁ ସମାଧାନ କରାଯିବ ବୋଲି। ତା ସହିତ ପୁଣି ପିଲାମାନଙ୍କର ଯେଉଁ ବାଇକ୍ ଆଲାଉନ୍ସ ରହିଲା, ଧରାଯାଉ ଗୋଟେ ଜାଗାରୁ 15 କିଲୋମିଟର 20 କିଲୋମିଟର ଦୂରରେ ସବୁ ପିଲାମାନେ କାମ କରୁଛନ୍ତି, ତାଙ୍କର କେମିତି ତାଙ୍କୁ କ'ଣ ଦିଆଯିବ, ସୁବିଧା ସୁଯୋଗ ଦିଆଯାଇପାରିବ, ସେ ବାବଦରେ ଆଲୋଚନା ହେଲା। ସେ ବି କ'ଣ କହିଲେ, ସେ ସବୁ ବୁଝାବୁଝି କରିବେ। ଠିକ୍ ଅଛି।
ଆପଣ ଏଇନା କେଉଁ କେଉଁ ବିଷୟରେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ପିଲାମାନଙ୍କୁ ଛଟେଇ କରାଯିବ, କାହାକୁ କରାଯିବ ସେମିତି କିଛି ନିର୍ଦ୍ଦେଶ ନାହିଁ, କିନ୍ତୁ କିଛି ପିଲା ଛଟେଇ କରାଯିବ, ତ ସେଇ ଛଟେଇଟା ବନ୍ଦ ହେଉ। ତା ସହିତ ପିଲାମାନଙ୍କର ଯେଉଁ ଭେହିକିଲ୍ ମାନେ ଦୂର ଦୂରକୁ ଯାଇକି କାମ କରୁଛନ୍ତି, ତାଙ୍କୁ କିଛି ଭେହିକିଲ୍ ଆଲାଉନ୍ସ ଦିଆଯାଉ।
ସରକାରକୁ ଏ ବିଷୟରେ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି?
ନା, ଯେଉଁ ମୋ କଥା ପିଲା ଆସ୍ତେ ଆସ୍ତେ ଲାଇନ୍ ନେଟୱାର୍କ ବଢ଼ି ଚାଲିଛି, କନଜ୍ୟୁମର ବଢ଼ି ଚାଲିଛନ୍ତି, ସେ ପିଲା ତ ବଢ଼ୁନାହାନ୍ତି। ପିଲାର ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କୁ ନ ବଢ଼େଇକି ତାଙ୍କୁ ଗୋଟେ କମେଇ ଦିଆଯାଉଛି। ଏଇଟା କେତେ ଯୁକ୍ତିଯୁକ୍ତ କଥା? ଏଇଟା ଯୁକ୍ତିଯୁକ୍ତ କଥା ବି ନୁହଁ। ତେଣୁ ପିଲାମାନଙ୍କୁ ଛଟେଇ ନ କରି ସେତିକି ପିଲା ଆଟଲିଷ୍ଟ ରୁହନ୍ତୁ, ସେମାନେ କେମିତି ସୁରୁଖୁରୁରେ କାମ କରିବେ ତାର ବ୍ୟବସ୍ଥା କରାଯାଉ।
ଏଇଟା କେତେ ଦିନ ହେଲା କାମ ଚାଲିଛି ଆପଣଙ୍କର ବନ୍ଦ?
ନା, କାର୍ଯ୍ୟ ଆମର କିଛି ବନ୍ଦ ହେଇନି, ଏଇଟା ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଚାଲିଛି। ଆଜି 10 ଦିନ ହେଲା ସମାଧାନ ମାନେ ଆଲୋଚନା ଚାଲିଛି ଆଉ।
ଠିକ୍ ଅଛି।
ଆମର ନେସ୍କୋ ପାୱାର ଏମ୍ପ୍ଲଇଜ ୟୁନିୟନ ତରଫରୁ ଆମ ଷ୍ଟାଫ୍ ଭାଇମାନେ ଆସିଥିଲେ। ତାଙ୍କର 7 ଦଫା ଦାବି ଦେଇ ଗଲେ। କିଛି ସମସ୍ୟା ଉପରେ ସେ ଆମ ଡିସ୍କସନ୍ ହେଲା ଏବଂ ସମସ୍ୟାର ସମାଧାନ ଉପରେ ମଧ୍ୟ ଡିସ୍କସନ୍ ହେଲା, କିପରି ସମାଧାନ ହେଇପାରିବ ଏବଂ କିପରି ଭବିଷ୍ୟତରେ ସମସ୍ୟା ନ ଉପୁଜିବ, ଲୋକମାନଙ୍କର କାର୍ଯ୍ୟ କିପରି ସୁଚାରୁ ରୂପେ ହେବ, ଲୋକମାନେ କିପରି 24x7 power supply ପାଇବେ, ତା ଉପରେ ଆମର ଟିକେ ଡିସ୍କସନ୍ ହେଲା। ଏବଂ ଆଉ ଯାହା ଛୋଟମୋଟ କଥା ରହିଛି, ତାହା ଆମେ ଆମର ଯେଉଁ ନ୍ୟୁ ଏମ୍ସ ନେଇଛି, ଆମେ ତାଙ୍କ ସହିତ ଡିସ୍କସନ୍ କଲା ପରେ ସମସ୍ୟା ସମାଧାନ ହୋଇପାରିବ ବୋଲି ଆମେ ତାଙ୍କୁ
ଗୋଟେ ଦୁଇଟା ଆପଣ ଆଲୋଚନା କରୁଛନ୍ତି, କେଉଁ କେଉଁ ବା ଟିକେ ଦେବେ ନା?
ତାଙ୍କର ଇସ୍ୟୁ ଥିଲା ଯେ ଆଇଡେଣ୍ଟିଟି କାର୍ଡ଼, ସବୁ ଷ୍ଟାଫ୍ମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ପ୍ରଦାନ କରିବା ଆଉ ସେଫ୍ଟି ମ୍ୟାଟେରିଆଲ୍ ସବୁ ପ୍ରଦାନ କରିବା। ସେ ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଆମ ଆଲୋଚନା ହେଲା। ଟିପି ୟୁନିଟ୍ର ସବୁବେଳେ ସେଫ୍ଟି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛି ସେ, ଆମ ଷ୍ଟାଫ୍ ସେଫ୍ଟି ହେଉ ବା ପବ୍ଲିକ୍ ସେଫ୍ଟି ହେଉ। ଏବଂ ତାଙ୍କ ଉପରେ ପୁଙ୍ଖାନୁପୁଙ୍ଖ ଆମ ଡିସ୍କସନ୍ ହେଲା, ଷ୍ଟାଫ୍ ମାନେ କିପରି ନିରାପଦରେ କାମ କରିବେ ଏବଂ ପବ୍ଲିକରେ ମଧ୍ୟ କିପରି ଭାବରେ ନିରାପଦରେ ପବ୍ଲିକ ସେଫଲି ତାଙ୍କର ଯାତାୟାତ କରିପାରିବେ ଏବଂ ଏ ଯେଉଁ ଏବେ ପୂଜା ପାର୍ବଣ ଆସୁଛି, କିପରି ସେଫଲି ସେମାନେ ଭଲ ସପ୍ଲାଏ ପାଇପାରିବେ, ସେ ବିଷୟରେ ଆମେ ଡିସ୍କସନ୍ ହେଲା, ସେ ଉପରେ ଆଲୋଚନା ହେଲା।